ଅରାଚଣ୍ଡୀ ସେବା ସମବାୟ ସମିତି ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହି ସାଧାରଣ ସଭାରେ ବହୁ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବାର୍ଷିକ ବିବରଣୀ ପାଠ ସହିତ ଲୋକମାନେ ବା ଚାଷୀମାନେ କିଭଳି ଏହି ସୋସାଇଟିରୁ ଉପକୃତ ହୋଇପାରିବେ ବା ଲୋନ୍ ନେଇ ସେମାନେ ଚାଷ କାର୍ଯ୍ୟ କିଭଳି ଲଗାଇ ପାରିବେ, ସେ କ'ଣ କହୁଛନ୍ତି, ଏହି ସାଧାରଣ ଯେଉଁ ସଭାର ଆୟୋଜନ ହେଇଥିଲା ତାର କ'ଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଥିଲା?
ଚାଷୀମାନଙ୍କୁ ଯେକୌଣସି ସୁବିଧା, ପ୍ରଥମେ ଲୋନ୍ଟା ଆମର ଦରକାର ନିହାତି। ଠିକ୍ ସମୟରେ ଲୋନ୍ ଖରିଫ ଏବଂ ରବି ମିଳିପାରୁଛି। ଦୁଇରେ ଯେଉଁ ବିହନ ଆସୁଛି, ଆମର ସୋସାଇଟିରେ ବିହନ ଦେବାରୁ ଲୋକମାନେ ଠିକ୍ ସମୟରେ ଆସିକି ଏବଂ ଠିକ୍ ସମୟରେ ଆସି ନେଇପାରୁଛନ୍ତି। ତିନିରେ ଯେଉଁ ସାର ଫର୍ଟିଲାଇଜର ବାହାରୁ ଆଣିବା ଭାରି କଷ୍ଟ, ତେଣୁ ଏଠି ସାର ଦିଆହେବାରୁ କେବଳ ମଣ୍ଡିଟି ଅଭାବ ଅଛି। ମଣ୍ଡିଟି ବି ବୋର୍ଡ଼ ଗୋଟେ ଲେଖା ହେଇଛି ଏବଂ ଆଜି ସାଧାରଣ ସଭାରେ ଉପଲବ୍ଧି କରାହେଲା। ଆମମାନଙ୍କର ଆଜ୍ଞା ଗୋଟେ ଜିନିଷ ନିହାତି ଆମର ଧାନ ମଣ୍ଡିଟା, ଲୋକମାନେ ଏଠୁ ଠିକ୍ ସମୟରେ ଧାନ ମଣ୍ଡି ଧାନ ନେଇପାରନ୍ତି। ଆଉ ଯେଉଁ ସାର ପାଇଁ ଆମର ଯେଉଁ ସାର ଯଦି ୟୁରିଆ ଦରକାର, ୟୁରିଆ ମିଳୁନି, ଯଦି ଅନ୍ୟ କେଉଁ ସାର ଅନ୍ୟ ଦିଆହେଉଛି। ତେଣୁ ଚାଷୀଙ୍କ ଚାହିଦା ମୁତାବକ ସାର ଷ୍ଟକ୍ ଦେବା ପାଇଁ ଅନୁରୋଧ କରୁଛୁ। ତାପରେ ବିହନଟା ଠିକ୍ ସମୟ ପୂର୍ବରୁ ଦେବା କଥା, ସବୁ ଠିକ୍ ସମୟ ଦେବାକୁ ଅନୁରୋଧ କରୁଛୁ।
ପରିଚୟ ଦେବେ?
ମୁଁ ସୁରେନ୍ଦ୍ର କୁମାର ଜେନା, ARCS Banki circle, Banki.
କ'ଣ କହିବେ, ଆଜି ଯେଉଁ ଅରାଚଣ୍ଡୀ ସେବା ସମିତିର ଥିଲା ସାଧାରଣ ବୈଠକ, କ'ଣ ଆଜି ଘୋଷଣା ହେଲା, କ'ଣ ଉଦ୍ଦେଶ୍ୟ ଥିଲା?
ହଁ, ନାଇଁ, ଅରାଚଣ୍ଡୀ ସେବା ସମବାୟର ପ୍ରତିବର୍ଷ ସାଧାରଣ ସଭା ହୁଏ। ଏ ବର୍ଷ ବି ମଧ୍ୟ ସାଧାରଣ ସଭା ହେଇଛି। ତାଙ୍କର ଦାବି ଥିଲା, ଆର ବର୍ଷ ଘର ନଥିଲା, ଗୋଦାମ ଘର ନଥିଲା, ସେଇଟା ଏ ବର୍ଷ ଗୋଦାମ ଘର ଇଏ ହେଇଛି ଏବଂ ନୂଆ ଜାଗା ଆମେ ତାଙ୍କ ପାଇଁ ଆଲଟମେଣ୍ଟ କରିଛୁ ଏବଂ ହୋଲସେଲ୍ ସାର ଲାଇସେନ୍ସ ଦିଆହେଇଛି, ହୋଲସେଲର କରାହେଇଛି। ଏଠି ଆ ମାଧ୍ୟମରେ 20 ଗୋଟି ସୋସାଇଟି ଏହି ସମିତିରୁ ସାର ନେବେ, ସାର ପାଇବେ ଆ ମାଧ୍ୟମରେ। ଏହା ମଧ୍ୟରେ ସମିତିକି ବି ଉନ୍ନତି ହେବ, ତା ପାଖ ସୋସାଇଟି ମାନଙ୍କର ଉନ୍ନତି ହେବ ଏବଂ ଓମଫେଡ଼ ପାର୍ଲର କରାଯିବ ଏବଂ ଗୋଖାଦ୍ୟ ଓମଫେଡ଼ର ବି ବିକ୍ରି କରାଯିବ।
ଯେଉଁ ସାର ଅଭାବ ରହୁଥିଲା, ଆଉ ସାର ଅଭାବ ରହିବନି?
ରହିବ ନାହିଁ। ଆମର ଦୁଇଟା କମ୍ପାନୀ କରାହେଇଛି, IPL ଏବଂ ଇଫକୋର ସାର ଯୋଗାଇ ଦିଆଯିବ, ଯେଉଁମାନେ ସାରର ଅଭାବ ରହିବ ନାହିଁ।
ଟୋଟାଲ ସଭ୍ୟ ସଂଖ୍ୟା ହେଉଛି 1500। ତା ଭିତରେ ହେଉଛି ଋଣୀ ସଭ୍ୟ ହେଉଛି 579। ଆମର ୟା ମଧ୍ୟରେ ଅଛି 15ଟା ହେଉଛି SHG ଗୋଷ୍ଠୀ ଅଛି, 51ଟା ହେଉଛି ଆମର JLG ଋଣ ହେଇଛି 51ଟା ଗୋଷ୍ଠୀକି ଏବଂ ଗୋଟେ MT loan ଗୋଟାଏ ଲାଗିଛି। ବିଗତ 8 7 ବର୍ଷ ହେଲା କଣ୍ଟିନ୍ୟୁ ପ୍ରଫିଟ୍ ଚାଲିଛି। ଓ ଏ କ୍ଲାସ୍ ସୋସାଇଟି ଏଇଟା। ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିଲେ ଆହୁରି ସୋସାଇଟି ଉନ୍ନତି କରିପାରିବ। ଆମ ସାର ଏଇ ବର୍ଷ ଆମ ଆପ୍ଲାଏ କରିଛୁ ଆମର ହୋଲସେଲ୍ ସାର ପାଇଁ। ଆମେ ନିଜେ ସୋସାଇଟିର ଲୋକଙ୍କୁ ଦେବା ସହିତ ନିଜ ନିକଟସ୍ଥ ଆମର 8ଟା ସୋସାଇଟିକୁ ମଧ୍ୟ ଦେଇପାରିବୁ ସାର। ଏଇଠୁ ଦେଇପାରିବୁ, କମିଶନ ଅଧିକା ପାଇପାରିବୁ, ସୋସାଇଟି ଲାଭାଂଶ କରିପାରିବୁ।
ତେବେ ସଦସ୍ୟମାନଙ୍କ ପାଇଁ କ'ଣ ରହିଛି ବ୍ୟାଙ୍କର ସୁବିଧା, ତାହା ଆଗାମୀ ଦିନରେ ଦେଖିବାର ଅଛି। କଟକ ଜିଲ୍ଲା ବାଙ୍କି ଅରାଚଣ୍ଡୀ ସେବା ସମବାୟ ସମିତି ପରିସରରୁ ପ୍ରଦୀପ ଜେନା, MBS TV.